ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବେ। ଶୀତ ତ ପ୍ରବଳ ପଡ଼ିଛି ନାଇଁ କି? ତେଣୁ ସବୁଆଡ଼େ ପ୍ରାୟତଃ ବର୍ତ୍ତମାନ ପରୀକ୍ଷା ସିଜନ୍ ବି ଚାଲିଛି। ଏପଟେ ଶୀତ ବି ହେଉଛି, ସେପଟେ ଶୀତରେ ପଢ଼ିବାକୁ କଷ୍ଟ ଲାଗୁଥିବ, ଆମେ ଘୋରି ଘାରି ଶୋଇବାକୁ ମନ ଚାହୁଁଥିବ, କିନ୍ତୁ ଯେହେତୁ ପରୀକ୍ଷା ଆଗକୁ ଆସୁଛି ବା ପରୀକ୍ଷା ଅଲରେଡ଼ି ଚାଲିଛି, ତେଣୁ ସମସ୍ତଙ୍କୁ ଟିକେ କଷ୍ଟ ତ ସହିବାକୁ ପଡ଼ିବ ନାଇଁ କି? ତେଣୁ ପିଲାମାନେ, ଟିଚର୍ସ ମାନେ ବେସିକାଲି ଟିକେ ପାଠ ପଢ଼େଇବା ଅପେକ୍ଷା ମୋଟିଭେସନାଲ ଭିଡ଼ିଓ ଟିକେ ଅଧିକା ଦେଲେ ସେଇଟା ଆଉ ଟିକେ ଭଲ ହୁଏ ପିଲାମାନଙ୍କ ପାଇଁ, ନାଇଁ କି? ତେଣୁ ସେଥିପାଇଁ ମୁଁ ଟିକେ ଆଗ ତମକୁ ମୋଟିଭେସନାଲ ଭିଡ଼ିଓ ଟିକେ ମୋଟିଭେସନ କରିଦେଲି ଯେ ଶୀତ ହେଲେ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି? ତେଣୁକରି କଷ୍ଟ ହେଲେ ବି ପଢ଼ିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ତେଣୁ ଟିକେ ପାଠ ପ୍ରତି ଧ୍ୟାନ ଦେବ, କାରଣ ପ୍ରାୟତଃ ସବୁଆଡ଼େ ଇଣ୍ଟରନାଲ ପରୀକ୍ଷା ଚାଲିଛି ବା ଆଗକୁ ଆସିଯିବ, ଆଉ ତାପରେ ପରେ ୟୁନିଭର୍ସିଟି ପରୀକ୍ଷା ବି ଆସିଯିବ, ଠିକ୍ ଅଛି? ତେଣୁ ଏଇ ଜାନୁଆରୀ ମାସ ଅନୱାର୍ଡସ୍ ସବୁ ପରୀକ୍ଷା ତୁମର ସବୁଆଡ଼େ ଚାଲିବ। ବର୍ତ୍ତମାନ ଏଇଟା ପରୀକ୍ଷା ସିଜିନ୍ ଆସିଗଲା ପୁରା। ତେଣୁ be ready for your exam, okay? ତେଣୁ ବେଶୀ କିଛି ଆଉ କହିବିନି। ତେଣୁ ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ welcome କରୁଛି। ଆଜି ଆମେ ଏଇ ଭିଡ଼ିଓରେ, ତୁମେମାନେ ଅଲରେଡ଼ି ଜାଣିଛ ଯେ ପ୍ରଥମ ୟୁନିଟ୍ ତୁମର ଏଇ compulsory paper AECC 1 environment study and disaster management, ଯୋଉଟାକି କ'ଣ ପରିବେଶ ବିଦ୍ୟା ଓ ବିପର୍ଯ୍ୟୟ ପରିଚାଳନା, ଯୋଉଟାକି ତୁମର ବାଧ୍ୟତାମୂଳକ ପେପର +3 ଫାର୍ଷ୍ଟ ସେମିଷ୍ଟର ସବୁ ପିଲାଙ୍କ ପାଇଁ, BA, BSc, BCom ପିଲାଙ୍କ ପାଇଁ, ନାଇଁ କି? ତେଣୁ ତୁମର ଟୋଟାଲ 100 ମାର୍କର ପରୀକ୍ଷା, ଇଣ୍ଟରନାଲ 20 ଆଉ ୟୁନିଭର୍ସିଟି 80 ମାର୍କ। ତେଣୁ କୋଶ୍ଚିନ୍ ପ୍ୟାଟର୍ନ ବି ମୁଁ ଅଲରେଡ଼ି କହିଦେଇଛି। ଏକ ମାର୍କିଆ କୋଶ୍ଚିନ୍ ଆସିବ ତୁମର 12ଟା, ଯୋଉଥିରେ କି ତୁମର ଫିଲ୍ ଅପ୍ the dash ଆସିବ, ଆଉ ଏକ ପଦରେ ପ୍ରକାଶ କର, ମାନେ ଗୋଟିଏ ୱାର୍ଡରେ ତୁମେ ଆନ୍ସର ଲେଖିବ, ସେମିତିଆ ବି ଆସିବ। ତେଣୁ ମୁଁ ପ୍ରଥମେ 21ଟା ଭିଡ଼ିଓ ମାଧ୍ୟମରେ ୟୁନିଟ୍ 1ଟାକୁ ସାରି ଦେଇଛି ପୁରା। ତେଣୁ ତୁମର ୟୁନିଟ୍ 1ରେ ଯାହା ଯାହା ଅଛି ତୁମେ ସବୁ ଏଇ ପ୍ଲେ ଲିଷ୍ଟରେ ଓଡ଼ିଆ ୟୁନିଟ୍ 1ରେ ପାଇଯିବ। ଆଉ ତମେ ତ ଜାଣିଛ ଯେ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ମୋର ସେପାରେଟ୍ ପ୍ଲେ ଲିଷ୍ଟରେ ସବୁ ତିଆରି ହେଇଛି। ତେଣୁ ଇଂଲିଶ ମିଡ଼ିୟମରେ ଆମେ ୟୁନିଟ୍ 3 ପର୍ଯ୍ୟନ୍ତ ପଢ଼େଇ ସାରିଲେଣି ବା ପଢ଼ି ଅଳ୍ପ ଦିନରେ 3ଟା ସରିଯିବ। ଆଉ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ୟୁନିଟ୍ 1ଟା କମ୍ପ୍ଲିଟ୍ ହେଇଯାଇଛି ପୂର୍ବ ଭିଡ଼ିଓରେ। ଆଉ ଆମେ ନେକ୍ସଟ ଭିଡ଼ିଓଠୁ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ତେଣୁ ମୁଁ ଭାବିଲି କିଛି ଇମ୍ପୋର୍ଟାଣ୍ଟ 1 ମାର୍କ କୋଶ୍ଚିନ୍, ଯଦିଓ ମୁଁ ଗୋଟେ ଦୁଇଟା ସେଟ୍ ଅପଲୋଡ଼ କରିଛି ଆଗରୁ, କିନ୍ତୁ ଆଜି ଆଉ ଗୋଟେ ସେଟ୍ ବା ପାର୍ଟ 2 ମୁଁ ଅପଲୋଡ଼ କରିବି, ଠିକ୍ ଅଛି? ଯୋଉଟାକି ତୁମମାନଙ୍କ ପରୀକ୍ଷା ପାଇଁ ତୁମକୁ ବହୁତ ହେଲ୍ପ କରିବ, ଠିକ୍ ଅଛି? ତେଣୁ ତୁମମାନଙ୍କର ତୁମେ ଜାଣିଛ, ତୁମେ ଯେତେ କୋଶ୍ଚିନ୍ ପ୍ରିପେୟାର ହବ ସେତେ ଭଲ। ସର୍ଟ କୋଶ୍ଚିନ୍ 12ଟା ଯାକ ମାର୍କ, ଯଦି ତୁମେ 12 ମାର୍କ ରଖିଦେଲ ତାହେଲେ ବହୁତ ବଢ଼ିଆ। ତେଣୁ ଆମେ ଆଜି ଏଇ ୟୁନିଟ୍ 1ରୁ କେବଳ ମୁଁ ବାଛି ବାଛିକିରି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିଛି, ଯୋଉଟା ଆଜି ଡିସ୍କସନ୍ କରିବା, ସେଗୁଡ଼ା ସବୁ ପାର୍ଟ 2। ଓକେ, ଆଚ୍ଛା, ତାହେଲେ ଚାଲ ଡିସ୍କସନକୁ ଦେଖିବା କ'ଣ କ'ଣ ଅଛି ଆମର। ଆଚ୍ଛା, ଆଲୋଚନା କରିବା ପୂର୍ବରୁ କୋଶ୍ଚିନ୍ ଗୁଡ଼ା ମୁଁ ଟିକେ ଦେଖେଇ ଦଉଛି ଖାଲି ସମ୍ୟକରେ କ'ଣ କ'ଣ ଅଛି। ଆଚ୍ଛା, ବର୍ତ୍ତମାନ ଆକୁ ଦେଖୁଥିବା ସହିତ ଏତିକି ଟିକେ ପିଲାମାନେ ଶୁଣିଥାଅ ଯେ ଆମେ ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଏଇଠି ପୁଣି ଥରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ତ ପ୍ଲିଜ ମତେ ଟିକେ ମୋଟିଭେସନ ତ ଦିଅ। କେହି ବି ସବସ୍କ୍ରାଇବର ତ କାଇଁ ମୋର ଆଉ ବଢୁନି, ଯେତିକି ଥିଲା ସେତିକି। ତାମାନେ କ'ଣ ମୋ ଚ୍ୟାନେଲ ତୁମମାନଙ୍କୁ ଉପକାର ହେଇ ଆସୁନି କି ଉପକାରରେ? ତେଣୁ ମୁଁ ତ ଏତେ ତୁମମାନଙ୍କ ପାଇଁ ପରିଶ୍ରମ କରିବାକୁ ରାଜି, ବହୁତ ପରିଶ୍ରମ ବି କରୁଛି, ତୁମମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟସ୍ ବି ଆଣୁଛି, କୋଶ୍ଚିନ୍ ବି ନୂଆ ନୂଆ କୋଶ୍ଚିନ୍ ବି ଆଣୁଛି, କିନ୍ତୁ ତୁମେମାନେ କେହି ସବସ୍କ୍ରାଇବ କରୁନ। କିନ୍ତୁ ଭ୍ୟୁ ଦେଖିଲା ବେଳକୁ ମୋର ଭିଉଅର୍ସ ଭଲ ଅଛନ୍ତି, କିନ୍ତୁ ସବସ୍କ୍ରାଇବର ସେଇ ଅନୁପାତରେ ବଢୁନି। ତେଣୁ ପ୍ଲିଜ ଟିକେ ସବସ୍କ୍ରାଇବ କରିଦିଅ ମୋ ଚ୍ୟାନେଲକୁ, ଯାହାଫଳରେ ମୁଁ ଆଉ ଟିକେ ମୋଟିଭେସନ ପାଇପାରିବି। ଆଉ ଏହା ଛଡ଼ା ମଧ୍ୟ ମୁଁ ଆଉ କହିବି ଯେ କେବଳ ସବସ୍କ୍ରାଇବ କଲେ ତ ଚଳିବନି, ତୁମେ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କର, କାରଣ ଏ ପେପରଟା ଯେହେତୁ ନୂଆ ପେପର, କୌଣସି କଲେଜରେ ପ୍ରାୟତଃ ଅଧ୍ୟାପକ ଅଧ୍ୟାପିକା ମାନେ ନିଯୁକ୍ତି ପାଇନାହାନ୍ତି ପଢ଼େଇବା ପାଇଁ, ତେଣୁ ତୁମେମାନେ ବହୁତ ପ୍ରୋବ୍ଲେମ ଫେସ୍ କରିବ। ଆଉ ଯୋଉ କଲେଜରେ ବି ଲେକ୍ଚରର ମାନେ ଅଛନ୍ତି, ଓଡ଼ିଆରେ ଟିକେ ଏ ପେପରଟାକୁ ବୁଝେଇବା ପାଇଁ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ଯେତିକି ଜାଣିବାକୁ ପାଇଛି। ତେଣୁ ଟିକେ ସାଙ୍ଗମାନଙ୍କୁ ବି ସାହାଯ୍ୟ କର, ଭିଡ଼ିଓଟାକୁ ସେୟାର କରିଦିଅ, ଠିକ୍ ଅଛି? ଆଚ୍ଛା ହଉ, ତାହେଲେ ଆସ ଆଲୋଚନାକୁ ଯିବା। ତାହେଲେ ଦେଖିବା ବର୍ତ୍ତମାନ ଟିକେ ସ୍କ୍ରିନ୍ ମୁଁ ଏନଲାର୍ଜ କରିଦଉଛି, ଭଲ ଦେଖାଯିବ। ଓକେ।
ତାହେଲେ ଆସ ଦେଖିବା ଆମେ। ଆଚ୍ଛା, ମୁଁ କହିଥିଲି କ'ଣ, ଶୂନ୍ୟ ସ୍ଥାନ ପୂରଣ କର ରହିବ ଗୋଟେ କୋଶ୍ଚିନ୍, ଆଉ ରହିବ 1 ମାର୍କର, ମାନେ ଗୋଟେ ପଦରେ ବା ଗୋଟେ ୱାର୍ଡରେ, ଶବ୍ଦରେ ଉତ୍ତର। ହଁ, ଆସ ଦେଖିବା ତାହେଲେ। ତେଣୁ ପୃଥିବୀର ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡ୍ୟାସ୍ କୁହାଯାଏ, ପ୍ରଥମ ପ୍ରଶ୍ନ ଆମର। ତେଣୁ ଉତ୍ତର କ'ଣ ନା ବାୟୁମଣ୍ଡଳ। ଆଚ୍ଛା ପିଲାମାନେ, ଗୋଟେ ରିକ୍ୱେଷ୍ଟ ରଖ ମୋର ଯେ ତମେ ଦେଖ, ଏଇଠି ଉତ୍ତର କରିକି ଡାହାଣ ପଟେ ସବୁ ପ୍ରଶ୍ନର ଉତ୍ତର ଲେଖା ହେଇଛି, କିନ୍ତୁ ତୁମେ ନା ପ୍ରଥମେ ଅନେଷ୍ଟଲି ଉତ୍ତର ଆଡ଼କୁ ଚାହଁନି କି ଉତ୍ତର ଦେଖନି। ମୁଁ କୋଶ୍ଚିନ୍ଟା ପଢୁଛି, ତୁମେ କୋଶ୍ଚିନ୍ଟା ଦେଖ। ତୁମେ ଯଦି ଠିକ ସେ ପଢିଥିବ ଏପର୍ଯ୍ୟନ୍ତ ନା, ତୁମେ ଅଟୋମେଟିକାଲି ତମର ଆନ୍ସରଟା ମାଇଣ୍ଡକି ଆସିଯିବ। ତେଣୁ ସେମିତି ଟିକେ ପ୍ରଥମେ ଭାବ ଯେ ତୁମକୁ ଏ ଉତ୍ତରଟା ଆସୁଛି କି ନାହିଁ, ମାନେ ତୁମେ ନିଜେ ନିଜକୁ ଟିକେ ପରୀକ୍ଷା କର, ଠିକ ଅଛି? ତାପରେ ତ ଉତ୍ତର ଏଇଠି ଅଛି, ତୁମେ ପ୍ରିପେୟାର ହବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ଟିକେ ଆଗ ନିଜକୁ ଏକ୍ଜାମିନ କରିନିଅ ଯେ ତମକୁ ପ୍ରକୃତରେ କେତେଟା କୋଶ୍ଚିନ୍ ତୁମକୁ ଆସୁଛି। ତାପରେ ତମେ ଡାହାଣ ସାଇଡକି ଯାଇ କୋଶ୍ଚିନ୍ ଦେଖି ପ୍ରିପେୟାର ହୁଅ। ଓକେ, ଠିକ ଅଛି। ତାହେଲେ ଦେଖ, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାଷ୍ପୀୟ ଆବରଣକୁ ଡ୍ୟାସ୍ କୁହାଯାଏ। ଉତ୍ତର କ'ଣ ନା ବାୟୁମଣ୍ଡଳ। ଦ୍ୱିତୀୟ ପ୍ରଶ୍ନ ଦେଖ, ଆମ ଚତୁଃପାର୍ଶ୍ୱରେ ରହିଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାରକୁ ଡ୍ୟାସ୍ କୁହାଯାଏ। ତାହେଲେ ତାକୁ କ'ଣ କୁହାଯାଏ ନା ଆମେ ପଢିଛେ ପରିବେଶ ବୋଲି କୁହାଯାଏ, ନାଇଁ କି? ଆଚ୍ଛା ଦେଖ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସୃଷ୍ଟି ପରିବେଶକୁ ଡ୍ୟାସ୍ କୁହାଯାଏ। କ'ଣ? ଉଦ୍ଭିଦ ପ୍ରାଣୀ ଯୋଉଥିରେ ଖାଲି ଜୀବନ ଅଛି, ଏମାନଙ୍କର ଉଦ୍ଭିଦର ଜୀବନ ଅଛି, ପ୍ରାଣୀର ଜୀବନ ଅଛି, ତେଣୁ ସେ ଉପାଦାନକୁ ଆମେ କ'ଣ କହୁଛେ? ଜୈବିକ ଉପାଦାନ, ନାଇଁ କି? ବା ଜୈବିକ ପରିବେଶ। ଆଚ୍ଛା, 4 ନମ୍ବର ପ୍ରଶ୍ନ, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରକୁ ଡ୍ୟାସ୍ କୁହାଯାଏ। ଆଚ୍ଛା, ମୁଁ ବୁଝଉନି କୋଶ୍ଚିନ୍ ଗୁଡାକ, କାରଣ ଅଲରେଡି ମୁଁ ଏଗୁଡାକ ଯେତେବେଳେ ଭିଡିଓ କରିଛି କ୍ଲାସ ପାଇଁ ବୁଝେଇ ଦେଇଛି। ତେଣୁ ତୁମମାନଙ୍କୁ ଖାଲି ସର୍ଟରେ ମୁଁ ଆନ୍ସର ଗୁଡାକ କହିଦଉଛି। ଯଦି ବୁଝେଇବି ନା, ପୁଣି ଭିଡିଓ ବହୁତ ଲେନ୍ଦି ହେଇଯିବ। ହଁ, ତେଣୁ ମୁଁ ଖାଲି ଆନ୍ସର ଗୁଡାକ ହିଁ କହିଦଉଛି। ଆଚ୍ଛା, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତର କିଏ ନା ଟ୍ରପୋସ୍ଫିୟର। ହଁ, ତାପରେ ଦେଖ, ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡ୍ୟାସ୍ ସ୍ତରରେ ଓଜୋନ ସ୍ତର ରହିଥାଏ। ଷ୍ଟ୍ରାଟୋସ୍ଫିୟର, ନାଇଁ, ଯୋଉଟା କି ଟ୍ରପୋସ୍ଫିୟର ପରେ ଆସେ। ତାପରେ ଦେଖ, ଷ୍ଟ୍ରାଟୋସ୍ଫିୟର ଓ ମେଜୋସ୍ଫିୟର ମଝିରେ ରହିଥିବା ପତଳା ବଳୟକୁ ଡ୍ୟାସ୍ କୁହାଯାଏ। ହେଲା, ତେଣୁ ତମେ ଏଇଠି ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ମନେ ରଖ ଯେ ଦେଖ, ଆଗ ଆମର କୋଉ ନାଁ ଆଉଛି? ଷ୍ଟ୍ରାଟୋସ୍ଫିୟର, ତାପରେ ଆସୁଛି ମେଜୋସ୍ଫିୟର। ତେଣୁ ଏ ଦିଟା ମଝିରେ ଯୋଉ ପତଳା ବଳୟ ଥିବ ନା, ସେଟା ସବୁବେଳେ ପ୍ରଥମରେ ଯୋଉ ନାଁ ପଚାରିଥିବ ସେଇ ଅନୁସାରେ ହବ। ପ୍ରଥମେ କଣ ଲେଖା ହେଇଛି? ଷ୍ଟ୍ରାଟୋସ୍ଫିୟର। ତେଣୁ ସେ ପତଳା ବଳୟକୁ ଆମେ କଣ କହିବା? ଷ୍ଟ୍ରାଟୋପଜ। ହେଲା। ତେଣୁ ଷ୍ଟ୍ରାଟୋସ୍ଫିୟର ଓ ମେଜୋସ୍ଫିୟର ମଝିରେ ଥିବା ପତଳା ବଳୟକୁ, ଏଠି ଟିକେ ଆନ୍ସରଟା ଭୁଲ ଲେଖିଛି ଦେଖ, ମେଜୋପଜ ଲେଖିଦେଇଛି, କିନ୍ତୁ ମେଜୋପଜ ନୁହଁ, ଆନ୍ସର ହଉଛି ତମର ଷ୍ଟ୍ରାଟୋପଜ। ହେଲା, ଏଇଠି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ହଁ, ଏଇଟା ହବ କଣ ନା ଷ୍ଟ୍ରାଟୋ, ହଁ, ଷ୍ଟ୍ରାଟୋପଜ। ହେଲା, ଷ୍ଟ୍ରାଟୋପଜ। ଠିକ ଅଛି। ତେଣୁ ସବୁବେଳେ ଦେଖିବ, ପ୍ରଥମେ ଯୋଉ ନାଁଟା ଥିବ ସେଇ ନାଁ ଅନୁସାରେ ପଜର ନାଁ ହବ। ଯେମିତି ଯଦି ମୁଁ କହିବି ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଥିବା ପତଳା ବଳୟକୁ କଣ କହିବା? ପ୍ରଥମେ କୋଉ ନାଁ କହିଲି? ଟ୍ରପୋସ୍ଫିୟର। ତେଣୁ ସେ ବଳୟର ନାଁ ହବ ଟ୍ରପୋପଜ। ଠିକ ଅଛି। ଆଚ୍ଛା ଦେଖ, ନେକ୍ସଟ, ଡ୍ୟାସକୁ ବାହ୍ୟ ଜଗତ ବୋଲି କୁହାଯାଏ। କୋଉଠି? ବାୟୁମଣ୍ଡଳରେ, ନାଇଁ? ତେଣୁ ଏକ୍ସୋସ୍ଫିୟର। ତାପରେ ଦେଖ, ଉଦ୍ଭିଦ କ୍ଷେତ୍ରରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାର ଡ୍ୟାସ୍ ଗ୍ୟାସ୍ ଉପଯୋଗୀ ହୋଇଥାଏ। ତାମାନେ ଏଠି ଗୋଟେ ଇନଡାଇରେକ୍ଟ କୋଶ୍ଚିନ୍ ପକେଇଲା ଭଳିଆ ପକେଇଲା ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କୋଉ ଗ୍ୟାସର ଆବଶ୍ୟକତା ପଡିଥାଏ, ନାଇଁ? ଆଲୋକ ସଂଶ୍ଳେଷଣ ମାନେ କଣ? ଫଟୋସିନ୍ଥେସିସ୍ ଆମେ ଯାହାକୁ କହୁଛେ, ଯୋଉଥିରେ ଖାଦ୍ୟ ପ୍ରସ୍ତୁତ କରେ ଉଦ୍ଭିଦ ତା ନିଜର। ତେଣୁ ସେଠି ସେ କଣ ଆବଶ୍ୟକ କରେ? ଆମେ ଯୋଉ ଅଙ୍ଗାରକାମ୍ଳ ଛାଡୁଛେ, ସେଇ ଅଙ୍ଗାରକାମ୍ଳକୁ ସେ ନେଇକିରି ଖାଦ୍ୟ ପ୍ରସ୍ତୁତ କରେ। ହେଲା। ତାପରେ ଦେଖ, ସୂର୍ଯ୍ୟ ରଶ୍ମିରେ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଡ୍ୟାସ୍ ଗ୍ୟାସ୍ ଶୋଷଣ କରିଥାଏ। ତମେ ଜାଣିଛ, ସୂର୍ଯ୍ୟଙ୍କ ପାଖରୁ ବିଭିନ୍ନ ପ୍ରକାର ରଶ୍ମି ଆସିଥାଏ, ତା ଦେହରୁ ଅତିବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାଓଲେଟ ରେ ହଉଛି ଅନ୍ୟତମ। ତେଣୁ ତାକୁ କିଏ ଅବଶୋଷଣ କରି, ଯୋଉ ଅତିବାଇଗଣୀ ରଶ୍ମି କି ଆମ ଶରୀର ପାଇଁ ବହୁତ କ୍ଷତିକାରକ, ଆମକୁ ଚର୍ମ କ୍ୟାନ୍ସର ବା କର୍କଟ ରୋଗ ହବାର ବହୁତ ସମ୍ଭାବନା ଥାଏ ଏହା ଯଦି ଆମ ଚର୍ମ ଉପରେ ପଡିବ। ତେଣୁ ଏହି ଅତିବାଇଗଣୀ ରଶ୍ମିକୁ କଣ କରେ ନା ଗୋଟେ ଗ୍ୟାସ ଶୋଷଣ କରିଦିଏ, ଯାହା ଫଳରେ ଆମ ପାଖକୁ ସେ ଆସିପାରେ ନାହିଁ। ତେଣୁ ସେଇଟା କଣ ନା ଓଜୋନ ସ୍ତର, ନାଇଁ? ଓଜୋନ ସ୍ଫିୟର ତମେ ପଢିଛ, ଯୋଉଟା କି ଷ୍ଟ୍ରାଟୋସ୍ଫିୟରରେ ଅଛି।
ତାପରେ ଦେଖ, ଭୂପୃଷ୍ଠ ସନ୍ନିହିତ ବାୟୁ ସ୍ତରକୁ ଡ୍ୟାସ୍ କୁହାଯାଏ। କହିଲି ମୁଁ ଟ୍ରପୋସ୍ଫିୟର, ଯୋଉଟା ଆମ ଭୂପୃଷ୍ଠରୁ ପୁରା ଲାଗିଛି, କାରଣ ପ୍ରଥମ ସ୍ତର ବାୟୁମଣ୍ଡଳର କଣ? ଟ୍ରପୋସ୍ଫିୟର, ତେଣୁ ଭୂପୃଷ୍ଠକୁ ସେଇଟା ହିଁ ଲାଗିଛି। ତାପରେ ଦେଖ, ଡ୍ୟାସ୍ ଗ୍ୟାସର ବୃଦ୍ଧି ଯୋଗୁଁ ପୃଥିବୀ ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇଥାଏ। ଏଇଟା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ରୁ ଆସିଛି ଚାପ୍ଟରରୁ। ହଁ, ତେଣୁ କଣ ବଢିବା ସକାଶେ ହଉଛି ଏଇଟା? ଅଙ୍ଗାରକାମ୍ଳ, ନାଇଁ? ତାପରେ ଦେଖ, ବାୟୁମଣ୍ଡଳର ଡ୍ୟାସ୍ ସ୍ତରକୁ ପୃଥିବୀର ରକ୍ଷା କବଚ କୁହାଯାଏ। ରକ୍ଷା କବଚ କି? ଏବେ ଆଲୋଚନା କଲେ ଷ୍ଟ୍ରାଟୋସ୍ଫିୟର, ଯୋଉଥିରେ ଓଜନ ଅଛି, ତେଣୁ ସେ ରକ୍ଷା କବଚ ରୂପେ କାମ କରେ। ହଁ, ତାପରେ ଦେଖ, ପରିବେଶର ଡ୍ୟାସ୍ ମଣ୍ଡଳରେ କଠିନ ମୂର୍ତ୍ତିକା ରହିଥାଏ। ପରିବେଶର ଡ୍ୟାସ୍ ମଣ୍ଡଳରେ କଠିନ ମୂର୍ତ୍ତିକା ରହିଥାଏ। ତେଣୁ ଆମେ ବିଭିନ୍ନ ମଣ୍ଡଳ ପଢିଛେ। କେତେଟା ମଣ୍ଡଳ ପଢିଲେ? ଚାରିଟା ମଣ୍ଡଳ, ନାଇଁ? ବାୟୁମଣ୍ଡଳ, ବାରିମଣ୍ଡଳ, ତାପରେ ଅଶ୍ମମଣ୍ଡଳ, ତାପରେ ଜୈବ ମଣ୍ଡଳ, ନାଇଁ? ତେଣୁ ଅଶ୍ମମଣ୍ଡଳ ମାନେ ଶିଳା ବା ମୂର୍ତ୍ତିକା। ତେଣୁ ଏଠି ଉତ୍ତର ହବ କଣ ନା ଅଶ୍ମମଣ୍ଡଳ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ, ପରିବେଶର ଡ୍ୟାସ୍ ମଣ୍ଡଳରେ ଜଳରାଶି ଦେଖାଯାଏ। ତେଣୁ ଆମେ ଆଉ ଗୋଟେ ମଣ୍ଡଳ ବି ପଢିଛେ, ଯୋଉଟା କି ଜଳ ବିଷୟରେ ଆଲୋଚନା ହୁଏ ଖାଲି, କଣ? ବାରିମଣ୍ଡଳ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ, ପୃଥିବୀର ବାହ୍ୟ ସ୍ତରକୁ ଡ୍ୟାସ୍ କୁହାଯାଏ। ପୃଥିବୀର ବାହ୍ୟ ସ୍ତର କଣ କୁହାଯାଏ? ଅଶ୍ମମଣ୍ଡଳ। ଆମେ ଯାହା ଉପରେ ଚାଲୁଛେ ଅଶ୍ମମଣ୍ଡଳ। ତାପରେ ବାୟୁମଣ୍ଡଳର ନିମ୍ନତମ ସ୍ତରର ନାମ, ଏଇଟା ଆମେ କେତେଥର ଆଲୋଚନା କଲେଣି, ଟ୍ରପୋସ୍ଫିୟର। ତାପରେ ବାୟୁମଣ୍ଡଳ, ବାରିମଣ୍ଡଳ ଓ ଅଶ୍ମମଣ୍ଡଳ ସମାହାରକୁ ଡ୍ୟାସ୍ କୁହାଯାଏ। ଜୈବମଣ୍ଡଳ। କାରଣ ଏ ତିନିଟା ଯାକ ମଣ୍ଡଳରେ ତମର ଜୀବନ ଦେଖାଯାଉଛି ବୋଲି ଏ ତିନିଟା ଯାକକୁ ମିଶେଇ ଦେଲେ ଆମେ ଜୈବମଣ୍ଡଳ ବୋଲି କହୁଛେ, ତା ଦେହରେ ଜୀବନର ସତ୍ତା ଅଛି, ହେଲା। ତାପରେ 18 ନମ୍ବର ପ୍ରଶ୍ନ ଦେଖ, ଜୀବ ଓ ତାର ପରିବେଶ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ତଥା ଜୀବ ଉପରେ ପରିବେଶର ପ୍ରଭାବ ସମ୍ପର୍କିତ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ତାକୁ ଆମେ କଣ କହୁଛେ? ଇକୋଲୋଜି ବା ପରିପାର୍ଶ୍ୱ ବିଜ୍ଞାନ ବୋଲି କହୁଛେ, ହେଲା। ତାପରେ ଦେଖ, ଟ୍ରପୋସ୍ଫିୟର ଷ୍ଟ୍ରାଟୋସ୍ଫିୟରର ସଂଯୋଗ ସ୍ଥଳକୁ ଡ୍ୟାସ୍ କୁହାଯାଏ। ମୁଁ ଏଇ କୋଶ୍ଚିନ୍ଟା ତମକୁ ପୂର୍ବରୁ ଟିକେ ଆଲୋଚନା କରୁଥିଲି ଯେ କୋଉ ପଜ ବୋଲି କହିବା। ତେଣୁ ଦେଖ, ଏଠି ଆନ୍ସର ଠିକ ଅଛି, ଟ୍ରପୋପଜ ଲେଖା ହେଇଛି, ନାଇଁ? ତେଣୁ ପ୍ରଥମେ କୋଉ ନାଁ ଅଛି? ଟ୍ରପୋସ୍ଫିୟର। ତେଣୁ ତାରି ଅନୁସାରେ ପଜର ନାଁ ହବ କଣ ହେଇଛି ଏଠି? ଟ୍ରପୋପଜ, ବୁଝିହେଲା? ଆଚ୍ଛା, ତାପରେ ଦେଖ, ଜୀବର ପ୍ରାକୃତିକ ବାସସ୍ଥଳୀକୁ ଡ୍ୟାସ୍ କୁହାଯାଏ। ଜୀବ ଯୋଉଠି ବାସ କରୁଛି, ଓରିଜିନାଲି ତାର ବାସସ୍ଥଳୀ ଯୋଉଠି, ତାକୁ କଣ କୁହାଯାଏ ନା ପରିସ୍ଥାନ, ହେଲା, ବା ପରିସଂସ୍ଥା ବା ନାଇଁ, ପରିସ୍ଥାନ ହିଁ ହଉଛି ଠିକ, ଯାହାକୁ ହାବିଟାଟ ବୋଲି ଆମେ ଇଂଲିଶରେ କହୁଛେ, ହେଲା। ତାପରେ ଦେଖ, ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବର ମୁଖ୍ୟ ଉପାଦାନ। ଅଙ୍ଗାରକାମ୍ଳ, କାରଣ ଇଏ ବହୁତ ରଶ୍ମି, ସୂର୍ଯ୍ୟରୁ ଆସୁଥିବା ରଶ୍ମିକୁ ଶୋଷଣ କରିନିଏ, ଆଉ ଯୋଉଗୁଡାକ ରେଡିଏସନ ହେଇକିରି ଯାଉଛି ତାକୁ ସିଏ ବାହାରକୁ ଯିବାକୁ ଦିଏ ନାହିଁ। ତାପରେ ଦେଖ, ଓଜନ ସ୍ତର ଦୁର୍ବଳ ଯୋଗୁଁ ଡ୍ୟାସ୍ ରୋଗ ସୃଷ୍ଟି ହୁଏ। ଏଠି କହୁଥିଲି ମୁଁ ଏବେ ଚର୍ମ କର୍କଟ ରୋଗ। କାହିଁକି ନା ଅଲ୍ଟ୍ରାଭାୟୋଲେଟ ରେ ଆସିକି ଆମ ଚର୍ମରେ ପଡେ। ତେଣୁ ବର୍ଷା ଜଳରେ ଅମ୍ଳ ପରିମାଣ ଆଧିକ୍ୟକୁ ଡ୍ୟାସ୍ କୁହାଯାଏ। ଯଦି ବର୍ଷା ଜଳରେ ଅମ୍ଳର ପରିମାଣ ବଢିଯାଉଛି, ଆମେ ତାକୁ କଣ କହୁଛେ? ଅମ୍ଳ ବର୍ଷା, ନାଇଁ? ତାପରେ ଦେଖ, ଧୂମ ଓ କୁହୁଡ଼ିର ମିଶ୍ରିତ ଅବସ୍ଥାକୁ ଡ୍ୟାସ୍ କୁହାଯାଏ। ଧୂମ କୁହୁଡ଼ି ମିଶିଗଲେ ଧୂମ କୁହୁଡ଼ି, ନାଇଁ? ଯାହାକୁ ଆମେ ଇଂଲିଶରେ ସ୍ମଗ ବୋଲି କହୁଛେ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ, ଏକ ଓଜନ ଅଣୁରେ ଡ୍ୟାସଟି ଅମ୍ଳଜାନ ପରମାଣୁ ରହିଥାଏ। ଏକ ଓଜନ ଅଣୁ, ଓଜନର ଫର୍ମୁଲା କଣ କି? O3, ନାଇଁ? ତେଣୁ କେତେଟି ଓ ରହିଲା? ତିନୋଟି, ନାଇଁ? ତେଣୁ ଉତ୍ତର କଣ? ଓଜନ ଅଣୁରେ ତିନୋଟି ଅମ୍ଳଜାନ ପରମାଣୁ ରହିଥାଏ। ତାପରେ ନେକ୍ସଟ 26 ନମ୍ବର ଦେଖ, ଡ୍ୟାସ୍ ଦ୍ୱାରା ପରିବେଶ ତାପମାତ୍ରାର ବିପରୀତ ଅବସ୍ଥା ସୃଷ୍ଟି ହୁଏ। ଉତ୍ତର କଣ ନା ଧୂମ କୁହୁଡ଼ି। 26 ଗଲା। 27 ଦେଖ, ପରିସଂସ୍ଥାରେ ଜୀବମାନଙ୍କ ମଧ୍ୟରେ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ ଗୁଡ଼ିକର ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। କଣ? ଜୈବ ଅଭିବର୍ତ୍ତନ, ବା ଇଂଲିଶରେ ତାକୁ ବାୟୋ ମ୍ୟାଗ୍ନିଫିକେସନ ବୋଲି କହୁଛି। ତାପରେ ଦେଖ, ଆଣବିକ ପରୀକ୍ଷା ଦ୍ୱାରା ଡ୍ୟାସ୍ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ଆଣବିକ ପରୀକ୍ଷା ଦ୍ୱାରା କଣ ହେଇଥାଏ? ବିକିରଣ ପ୍ରଦୂଷଣ ବା ରେଡିଏସନ ପଲ୍ୟୁସନ ଯାହାକୁ ଆମେ କହୁଛେ, ହେଲା। ତାପରେ 29 ନମ୍ବର ଦେଖ, ବାୟୁରେ ଭାସି ବୁଲୁଥିବା କୌଣସି ସୂକ୍ଷ୍ମ ତରଳ ବା କଠିନ କଣିକାକୁ ଡ୍ୟାସ୍ କୁହାଯାଏ। ଡ୍ୟାସ୍ ବୋଲି କୁହାଯାଏ। କଣ ନା ଏରୋସଲ, ହେଲା। ତାପରେ ଦେଖ, 30 ନମ୍ବର ପ୍ରଶ୍ନ, ବାୟୁର ସ୍ୱାଭାବିକ ଗଠନ ଓ ଗୁଣର ଅବାଞ୍ଛିତ ପରିବର୍ତ୍ତନକୁ ଡ୍ୟାସ୍ କୁହାଯାଏ। କଣ? ବାୟୁ ପ୍ରଦୂଷଣ, ନାଇଁ କି? ଆଚ୍ଛା, ତାପରେ ଦେଖ, ଭୋପାଳ ଗ୍ୟାସ ଦୁର୍ଘଟଣା, ଭୋପାଳଟା କୋଉଠି ଅଛି ତମର? ମଧ୍ୟପ୍ରଦେଶରେ। ତେଣୁ ଭୋପାଳ ଗ୍ୟାସ ଦୁର୍ଘଟଣା ଡ୍ୟାସ୍ ମସିହାରେ ଏବଂ ଡ୍ୟାସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା। ଏଇଠି ଦେଖ, ତମର ପରୀକ୍ଷାରେ ଦିଟା ଡ୍ୟାସ୍ ଜମା ପଡ଼ିବନି, କାରଣ ଏକ ମାର୍କିଆ ପ୍ରଶ୍ନ, ତେଣୁ ଗୋଟାଏ ପଡ଼ିବ। କିନ୍ତୁ ଏଠି ଗୋଟେ ସୁବିଧା ତମ ପାଇଁ କ'ଣ ଦେଖ, ଏଇଠି ତମେ ଗୋଟିଏ ପ୍ରଶ୍ନରେ ଦି ଦିଟା ସର୍ଟ କୋଶ୍ଚିନ୍ ବି ପାଇଯିବ। ଭୋପାଳ ଗ୍ୟାସ ଦୁର୍ଘଟଣା ଡ୍ୟାସ୍ ମସିହାରେ ହେଇଥିଲା, ଏଇଟା ଗୋଟେ କୋଶ୍ଚିନ୍, ଆଉ ଡ୍ୟାସ୍ ଗ୍ୟାସ୍ ଲିକ୍ ଯୋଗୁଁ ହୋଇଥିଲା, ଏଇଟା ବି ଆଉ ଗୋଟେ କୋଶ୍ଚିନ୍ ହେଇପାରିବ। ଠିକ ଅଛି, ତେଣୁ ଦିଟା ଯାକ ଗୋଟିଏ କୋଶ୍ଚିନ୍ କରିଦେଇଛି। ଆଗରୁ 2 ମାର୍କିଆ ପ୍ରଶ୍ନ ଥିଲା, ତେଣୁ ଏମିତିଆ ସିଷ୍ଟମ ହେଇଛି। ଓକେ, ତେଣୁ ଦେଖ, ପ୍ରଥମର ଉତ୍ତର ହେଉଛି 1984 ମସିହା, ଆଉ ଦ୍ୱିତୀୟଟା ହେଉଛି ମିଥାଇଲ ଆଇସୋସିଆନେଟ୍ ଗ୍ୟାସ୍ ଲିକ୍ ଯୋଗୁଁ ଏମିତି ହେଇଥିଲା। ହେଲା, ତାପରେ ଦେଖ 32 ନମ୍ବର, ଡ୍ୟାସ୍ ଗ୍ୟାସ୍ ଓଜନ ସ୍ତରକୁ ନଷ୍ଟ କରିପାରେ ଓ ଡ୍ୟାସ୍ ଗ୍ୟାସ୍ ରେଫ୍ରିଜରେଟରରେ ଶୀତଳକ ଭାବେ ବ୍ୟବହୃତ ହୁଏ। ତେଣୁ କ୍ଲୋରୋଫ୍ଲୋରୋ କାର୍ବନ ହେଲା, ତେଣୁ ରେଫ୍ରିଜରେଟରରୁ ବି ସେଇ CFC। ତାପରେ ଦେଖ 33 ନମ୍ବର ପ୍ରଶ୍ନ, ବାୟୁରେ ଡ୍ୟାସ୍ ମିଶିଲେ ଗନ୍ଧକ ଅମ୍ଳ ଓ ଲବଣାମ୍ଳ ମିଶି ଅମ୍ଳ ବର୍ଷାର କାରଣ ହୋଇଥାଏ। ତେଣୁ ଗୋଟେ ହେଉଛି କ'ଣ H2SO4, ମାନେ ଗନ୍ଧକ ଅମ୍ଳ ଓଡ଼ିଆରେ, ଇଂଲିଶରେ ସଲଫୁରିକ ଏସିଡ, ଆଉ ଲବଣାମ୍ଳ କ'ଣ ନା ନାଇଟ୍ରିକ ଏସିଡ HNO3। ହେଲା, ତେଣୁ ଅମ୍ଳ ବର୍ଷାର କ'ଣ ମିଶିଲେ ହେଇଥାଏ ନା ଗନ୍ଧକ। ହେଲା, ବା ତମର ଏଠି ବାୟୁରେ SO2 ମିଶିଲେ, SO2 ହେଲା ସଲଫର ଡାଇଅକ୍ସାଇଡ, ଇଏକୁ ଆମେ କହୁଛେ ଗନ୍ଧକ। ହେଲା, ଆଉ ଲବଣାମ୍ଳ ଏଇଟା କ'ଣ NO2। ତାପରେ ଦେଖ 34 ନମ୍ବର, ଡ୍ୟାସ୍ ଜୈବ ଓ ଅଜୈବିକ ଉପାଦାନ ମାନଙ୍କର ନିରବଚ୍ଛିନ୍ନ ସମ୍ପର୍କକୁ ପ୍ରତିପାଦିତ କରିଥାଏ। ତାକୁ ଆମେ ଇକୋସିଷ୍ଟମ ବୋଲି କହୁଛେ ବା ପରିସଂସ୍ଥା। ଠିକ ଅଛି, ପରିସଂସ୍ଥା ମୁଖ୍ୟତଃ ଡ୍ୟାସ୍ ଓ ଡ୍ୟାସ୍ ଉପାଦାନକୁ ନେଇ ଗଠିତ, ଆମେ ଜାଣିଛେ ଜୈବ ଓ ଅଜୈବ। ହେଲା, ତାପରେ ଦେଖ ତାପମାତ୍ରା, ସୂର୍ଯ୍ୟକିରଣ ଆଦି ପରିସଂସ୍ଥାର ଡ୍ୟାସ୍ ଉପାଦାନ। ଅଜୈବ, କାରଣ ଆର କଣ ଜୀବନ ଅଛି କି? ତାପମାତ୍ରା ଓ ସୂର୍ଯ୍ୟକିରଣ, ତେଣୁ ସେମାନେ ଅଜୈବ ଉପାଦାନ। ଡ୍ୟାସ୍ର ମାତ୍ରାଧିକ ଉପସ୍ଥିତ ଓଜନ ଗର୍ତ୍ତ ସୃଷ୍ଟି କରେ। ଓଜନରେ ହୋଲ କୋଉ କେମିକାଲ ସୃଷ୍ଟି କରେ ବା କୋଉ ଗ୍ୟାସ୍ କରେ? କ୍ଲୋରୋଫ୍ଲୋରୋ କାର୍ବନ, ଯାହାକୁ ଆମେ କହୁଛେ କ'ଣ CFC, ଯୋଉ ଏବେ ଉପର ପ୍ରଶ୍ନରେ ଆମେ ଜଷ୍ଟ ପଢିଥିଲେ। ତେଣୁ ଇଏ କୋଉଠୁ ବାହାରୁଛି? ବେସିକାଲି ରେଫ୍ରିଜରେଟରରୁ ବାହାରୁଛି, ନାଇଁ କି? ଆଚ୍ଛା, ତାପରେ ଦେଖ ବର୍ତ୍ତମାନ ଆମେ ଆଉ ଗୋଟେ କୋଶ୍ଚିନ୍ ଆଲୋଚନା କରିବା। ଏଠି ଉତ୍ତରଟା ମୁଁ ଶେଷରେ କହିବି, ହେଲା। ଏଠି ଆଗ ପ୍ରଶ୍ନ ଦେଖିଦିଅ, ଉତ୍ତର ନିଜେ ଭାବ, ମୁଁ ପଛରେ ଉତ୍ତର ଦେଖେଇବି। ଯେଉଁ ଦୁଇଟି ମୌଳିକ ଉପାଦାନକୁ ନେଇ ପରିବେଶ ଗଠିତ ହୋଇଥାଏ ସେଗୁଡ଼ିକ ହେଲା ଡ୍ୟାସ୍ ଓ ଡ୍ୟାସ୍। ତୁମେ ତ ପଢି ସାରିଛ, ଉତ୍ତର ବି ଏଠି ପାଇସାରିଛ। ଏଠି ମୁଁ ଯାହା ଆଲୋଚନା କରିଛି ଏଠି ପ୍ରାୟତଃ ସେଇ ପ୍ରଶ୍ନ ଗୁଡାକ ଅଛି, ହେଲା। ବର୍ତ୍ତମାନ ତମେ ନିଜେ ଉତ୍ତର ଲେଖ, ମୁଁ ଶେଷକୁ ଉତ୍ତର ଦେଖେଇବି। ଯେଉଁ ଦୁଇଟି ମୌଳିକ ଉପାଦାନକୁ ନେଇ ପରିବେଶ ଗଠିତ ହୋଇଥାଏ ସେଗୁଡ଼ିକ ହେଲା ଡ୍ୟାସ୍ ଏବଂ ଡ୍ୟାସ୍। ଜଷ୍ଟ ଖାଲି ଗୋଟେ ପେନ୍ ଆଉ ପେପର ପାଖରେ ରଖ, ଆର ଉତ୍ତର 1 ନମ୍ବର ଲେଖିକି ରଖ। ମୁଁ ତମକୁ ଶେଷକୁ ଦେଖେଇଲେ ତମେ ମିଳେଇକିରି ତମେ ନିଜକୁ ମାର୍କିଂ କରିବ ଯେ ତମେ ଠିକ ଉତ୍ତର କରିଛ କି ଭୁଲ ଉତ୍ତର କରିଛ, ହେଲା। ତେଣୁ 1 ନମ୍ବର ଉତ୍ତର 1 ନମ୍ବର ଲେଖିଦିଅ, ତା ସାଇଡରେ ଉତ୍ତର ଲେଖ, ହେଲା। ମୁଁ ଶେଷକୁ ଦେଖଉଛି ଉତ୍ତର। ତାପରେ କ'ଣ, ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜନ ଥାଏ। ଏଇଟା ତମ ପାଇଁ ଗୋଟେ ପ୍ରାକ୍ଟିସ ସେଟ୍ ଭଳିଆ ମୁଁ ତିଆରି କରିଛି, ହେଲା। ବାୟୁମଣ୍ଡଳର ଡ୍ୟାସ୍ ସ୍ତରରେ ଓଜନ ଥାଏ। ଆଉ ଆନ୍ସର ଗୁଡାକ ମୁଁ ଏଇ ଯୋଉ ଆଲୋଚନା କଲି ଏବେ ନା ସବୁ ଯାକ କହିସାରିଛି। ତେଣୁ ମୁଁ ବର୍ତ୍ତମାନ ଦେଖୁଛି ତମେ କେତେ ରଖୁଛ, ଠିକ କରିଛ ତ? ଆଚ୍ଛା, ଲେଖି ସାରିଲଣି ଉତ୍ତର ଠିକ ଅଛି କି ନାହିଁ ଦେଖିବା, ତୁମେ ପଛରେ ଦେଖି ମିଳେଇଦବ ମୁଁ ଯେତେବେଳେ ଉତ୍ତର ଦେଖେଇବି, ହେଲା। ତାପରେ 3 ନମ୍ବର, ପୃଥିବୀର ଚତୁଃପାର୍ଶ୍ୱରେ ଏହାର ନିକଟତମ ସ୍ତର ଡ୍ୟାସ୍। ତାପରେ 4 ନମ୍ବର, ତାଜମହଲ ପ୍ରତି ଅତ୍ୟନ୍ତ କ୍ଷତିକାରକ ଗ୍ୟାସ୍ ଡ୍ୟାସ୍। ତାପରେ 5 ନମ୍ବର, ଡ୍ୟାସ୍ ଗ୍ୟାସ୍ ପୃଥିବୀର ଉତ୍ତପ୍ତୀକରଣ ପାଇଁ ଦାୟୀ। ଏବେ ଜଷ୍ଟ ଆମ ଉପର ସବୁ ଡିସ୍କସନରେ ଥିଲା, ହେଲା। ବିକିରଣର ଏକକ କ'ଣ? ଯୋଉ ବିକିରଣ ପ୍ରଦୂଷଣ ହଉଛି ନା, ତାର ଏକକଟା କ'ଣ? ଏଇଟା ବୋଧେ ଆଲୋଚନା ଯଦି ନ ହେଇଥିବ ବୋଧହୁଏ ମାନେ ଜାଣିପାରି ନଥିବ। ଠିକ ଅଛି, ମୁଁ ଉତ୍ତର କହିଦଉଛି, ବ୍ୟସ୍ତ ହବାର ନାହିଁ। ଓକେ, ତାପରେ ଦେଖ, ଡ୍ୟାସ୍ ଦିନକୁ ଆମେ ବିଶ୍ୱ ଓଜନ ଦିବସ ରୂପେ ପାଳନ କରୁ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବୋଧେ ଆଗରୁ ଆଲୋଚନା ହେଇନାହିଁ, ତଥାପି ମୁଁ କହିଦେବି, ବ୍ୟସ୍ତ ହବାର ନାହିଁ ଉତ୍ତରରୁ। ଏଠି ମନେ ରଖିଥାଅ ସେପ୍ଟେମ୍ବର 16, ହେଲା। ତଥାପି ଶେଷକୁ କହିବି, ଏବେ କହିବି, ହଉ ଛାଡ଼। ଓକେ, ତାପରେ ଦେଖ, ଡ୍ୟାସ୍ ଜଳର ଖାରତ୍ୱ ବଢେଇ ପାରେ। ତେଣୁ ଜଳର ଖାର ଅଂଶ କୋଉ ଗ୍ୟାସ୍ ବା କିଏ ମିଶିଲେ ସୃଷ୍ଟି ହୁଏ? ଡ୍ୟାସ୍ ଜଳର କ୍ଷାରତ୍ୱ ବଢେଇଥାଏ। ତାପରେ ଦେଖ, ଡ୍ୟାସ୍ ଗ୍ୟାସ୍ ଭୋପାଳ ଗ୍ୟାସ୍ ଦୁର୍ବିପାକ ବେଳେ ନିର୍ଗତ ହୋଇଥିଲା, ମୁଁ ଆଗରୁ କହିଛି, ହେଲା। ଲେଖିଦେଲ ଉତ୍ତର? ଉତ୍ତର ଲେଖିଦିଅ ଫଟାଫଟ। 9 ନମ୍ବର ଗଲା। ତାପରେ ଡ୍ୟାସ୍ ଏକକରେ ଜଳର ଅମ୍ଳତ୍ୱ ମପାଯାଏ। ବହୁତ ଇଜି କୋଶ୍ଚିନ୍। ଅମ୍ଳତ୍ୱ, ଜଳଟା ଖାରିଆ ଅଛି, କି ତମର କ'ଣ ଅଛି, କେତେ ତାର ଅମ୍ଳ ଅଂଶ ଅଛି, ତାକୁ କୋଉ ଏକକରେ ମପାଯାଏ? ଡ୍ୟାସ୍ ପରସେଣ୍ଟ ଶକ୍ତି ପରିସଂସ୍ଥାର ଗୋଟିଏ ସ୍ତରକୁ ଅନ୍ୟ ସ୍ତରକୁ ପ୍ରେରିତ ହୁଏ। ମାନେ ଶକ୍ତି ଯେତେବେଳେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଉଛି ପରିସଂସ୍ଥାରେ, ତାର କେତେ ପ୍ରତିଶତ ଶକ୍ତି ତମର ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଉଛି, ହେଲା 11 ନମ୍ବର। ତାପରେ ଦେଖ 12 ନମ୍ବର, ଯାନବାହନ ଯାତାୟାତ ସମୟରେ ଡ୍ୟାସ୍ ଧାତୁ ନିର୍ଗତ କ୍ଷତିକାରକ ହୋଇଥାଏ। 11 12 ନମ୍ବର ହେଲା। ଉତ୍ତର ଲେଖିଦେଲ ସବୁ? ସରିଯାଇଛି ତ? ଆଚ୍ଛା, ବର୍ତ୍ତମାନ ଆସ, ମୁଁ ଉତ୍ତର ଦେଖାଉଛି, ତମେ ସବୁ ମିଳେଇ ଦବ। 1 ନମ୍ବର ଦେଖ, ସଜୀବକ ଅଣୁଜୀବ, ହେଲା। 2 ନମ୍ବର ଉତ୍ତର ଷ୍ଟ୍ରାଟୋସ୍ଫିୟର, 3 ନମ୍ବର ଟ୍ରପୋସ୍ଫିୟର, 4 number sulphur dioxide, 5 number carbon dioxide, ହେଲା। 6 ନମ୍ବର ଯୋଉଟା ୟୁନିଟ୍ ପଚାରିଛି, ହଁ, ବିକିରଣର, ତାର ହଉଛି କ'ଣ ନା GY, ହେଲା। ତାପରେ କ'ଣ ନା ଓଜନ ଦିବସ କହିଥିଲି, ବିଶ୍ୱ ଓଜନ ଦିବସ ସେପ୍ଟେମ୍ବର 16, ହେଲା। ତାପରେ ଦେଖ କ୍ୟାଲସିୟମ, ତାପରେ ଯୋଉଟା ଭୋପାଳ ଗ୍ୟାସ ଟ୍ରାଜେଡି କ'ଣ, MIC ମାନେ ମିଥାଇଲ ଆଇସୋସିଆନାଇଡ୍। ତାପରେ ଅମ୍ଳତ୍ୱ ପାଣିର ମାପିବ ତାର କେମିତି କ'ଣ ନା pH scale, pH, ହେଲା। ତାପରେ ଦେଖ 11 ନମ୍ବର ହେଲା କ'ଣ ପ୍ରଶ୍ନ କ'ଣ ଥିଲା 11 ନା ଡ୍ୟାସ୍ ପରସେଣ୍ଟ ଶକ୍ତି ପରିସଂସ୍ଥାର ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ପ୍ରେରିତ, ସେଟା 10% ଶକ୍ତିର ସ୍ଥାନାନ୍ତର ନିୟମ ଯୋଉଟା ଲିଣ୍ଡେମାନ ଦେଇଥିଲେ, ହେଲା। ତାପରେ ଦେଖ 12 ନମ୍ବର, କୋଉ ବିଷାକ୍ତ ଗ୍ୟାସ ବାହାରୁଛି ତମର ଯାନବାହନ ଯାତାୟାତ ବେଳେ? ଉତ୍ତର ହେଲା ଲେଡ୍, ହେଲା, ବା ସୀସା, ହେଲା। ଇଏ ହେଲା ତମର ପ୍ରାକ୍ଟିସ ସେଟ୍ର ଉତ୍ତର। ଆଚ୍ଛା, ମୁଁ ତମକୁ କହିଥିଲି କ'ଣ ନା ଡ୍ୟାସ୍ ଫିଲ୍ଅପ୍ ସହିତ ଏକ ପଦି ଉତ୍ତରମୂଳକ ବା ଗୋଟିଏ ୱାର୍ଡରେ ଆନ୍ସର ଦବ, ସେମିତିଆ ବି ପଡ଼ିବ ନାଇଁ କି? କହିଥିଲି କି ନାହିଁ? ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ସେମିତିଆ ଦେଖିବା, ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ, ହେଲା। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଡ୍ୟାସ୍ ଆକାରରେ ବି ପକେଇ ପାରିବ, ଏମିତି ଗୋଟେ ଶବ୍ଦ ଆକାରରେ ବି ପକେଇ ପାରିବ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଏସବୁ। ଥର୍ମୋସ୍ଫିୟରର ଅନ୍ୟ ନାମ କ'ଣ? ତେଣୁ ଉତ୍ତର କ'ଣ ନା ଆୟୋନୋସ୍ଫିୟର, ହେଲା। ତାପରେ ଦେଖ, କିଏ ସର୍ବପ୍ରଥମେ ପରିସଂସ୍ଥା ଉକ୍ତିର ପ୍ରବର୍ତ୍ତନ କରିଥିଲେ? କିଏ? ଏଜି ଟାନ୍ସଲେ, ହେଲା। ତାପରେ ଦେଖ 3 ନମ୍ବର, ଉଦ୍ଭିଦ ଓ ପ୍ରାଣୀ ପରିସଂସ୍ଥାର କେଉଁ ଉପାଦାନ? ଏଇଟା ଆଲୋଚନା ଆମେ ଏବେ ବି କଲେ, ଜୈବିକ ଉପାଦାନ। ତାପରେ ଖଣିଜ ପଦାର୍ଥ ପରିସଂସ୍ଥାର କେଉଁ ଉପାଦାନ? ଖଣିଜ ପଦାର୍ଥର ଜୀବନ ନାହିଁ, ତେଣୁ ଇଏ ଗୋଟେ ଅଜୈବିକ ଉପାଦାନ ନାଇଁ। ପରିବେଶର ଜୈବିକ ଅଂଶକୁ କ'ଣ କୁହାଯାଏ? ତେଣୁ ପରିବେଶରେ ଯୋଉ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳରେ ତମର କ'ଣ ଦେଖାଯାଏ ନା ଜୀବନର ସତ୍ତା ଦେଖାଯାଏ। ଆଉ ଯୋଉଠି ଜୈବିକ ଅଂଶ ଦେଖାଯାଏ ତାକୁ ଆମେ କ'ଣ କହୁ? ଜୀବମଣ୍ଡଳ ବା ଜୈବମଣ୍ଡଳ, ନାଇଁ? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ବାୟୁମଣ୍ଡଳରେ ସର୍ବାଧିକ କେଉଁ ଗ୍ୟାସ ରହିଛି? ଏଟା ଛୋଟ ପିଲାକୁ ପଚାରିଲେ ବି ସେ କହିଦବ, ଯବକ୍ଷାରଜାନ କେତେ ଅଛି? 78, ନାଇଁ? ଆଚ୍ଛା, ତାପରେ ଦେଖ, ପୃଥିବୀରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କୁ କ'ଣ କୁହାଯାଏ? ଆମେ ଜାଣିଛେ ଗୋଟେ ୱାର୍ଡ ବାୟୋଡାଇଭର୍ସିଟି ବା ଜୈବ ବିବିଧତା, ହେଲା। ତାପରେ ଦେଖ, ଜୈବ ଓ ଅଜୈବ ଉପାଦାନ ବୃଦ୍ଧି ଫଳରେ ଜଳାଶୟ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ବୃଦ୍ଧିକୁ କ'ଣ କୁହାଯାଏ? ତାକୁ କୁହାଯାଏ ୟୁଟ୍ରଫିକେସନ, ବା ଆମେ ତାକୁ ଅନ୍ୟ ଗୋଟେ ନାଁରେ ବି କହିପାରିବା କ'ଣ ନା ସୁପୋଷକ, ହେଲା। ସୁପୋଷକ, ହେଲା। ଏଇଟା ହଉଛି ତାର ଆକ୍ଷରିକ ଓଡ଼ିଆ, ସୁପୋଷକ, କିମ୍ବା ତାର ଇଂଲିଶ ଟର୍ମ ବି ତମେ ଆନ୍ସର ଲେଖିପାରିବ, କିଛି ଭୁଲ ନାହିଁ। ସେଟା ହଉଛି କ'ଣ ନା ୟୁଟ୍ରଫିକେସନ, ହେଲା। ତାକୁ ବୁଝେଇବିନି, ବୁଝେଇଲେ ବହୁତ ଲେଟ୍ ହବ, ଠିକ ଅଛି। ଆଚ୍ଛା ଦେଖ, ଧ୍ୱନି ପ୍ରଦୂଷଣ ମାପିବାର ଏକକକୁ କ'ଣ କୁହାଯାଏ? ଆମେ ଯୋଉ ଧ୍ୱନି ପ୍ରଦୂଷଣ ବିଷୟରେ ପଢିଲେ, ତାର ୟୁନିଟକୁ କ'ଣ କୁହାଯାଏ ନା ଡେସିବଲ। ମୁଁ କହିଥିଲି ତମକୁ ଡେସିବଲ, ହେଲା। ଆଚ୍ଛା ଦେଖ, ନଏଜ ଶବ୍ଦଟି କେଉଁ ଶବ୍ଦରୁ ଉଦ୍ଧୃତ? ଆମେ ଯୋଉ ନଏଜ ପଲ୍ୟୁସନ ପଢିଲେ ବା ଶବ୍ଦ ପ୍ରଦୂଷଣ ବା ଧ୍ୱନି ପ୍ରଦୂଷଣ ପଢିଲେ, ତା ଦେହରେ ଗୋଟେ ନଏଜ ଗୋଟେ ୱାର୍ଡ ପଢିଲ। ନଏଜ ଶବ୍ଦଟି କୋଉ ଶବ୍ଦରୁ ଆସିଛି ନା ଲାଟିନ ଶବ୍ଦ ନାଉ, ସରି, ଏକ୍ସକ୍ୟୁଜ ମି, ଲାଟିନ ଶବ୍ଦ ନାଉସିଆ, ହେଲା। ତାପରେ ଦେଖ 11 ନମ୍ବର, ସୂର୍ଯ୍ୟରେ କେଉଁ ଗ୍ୟାସ ଗଠିତ ହୁଏ? କ'ଣ? ଉଜାନ ବା ହାଇଡ୍ରୋଜେନ ଯାହାକୁ ଆମେ କହୁଛେ, ହେଲା। ତାପରେ ଦେଖ 12 ନମ୍ବର, ଜଳ, ବାୟୁ ଓ ମୃତ୍ତିକାର ଭୌତିକ ଓ ରାସାୟନିକ କ୍ଷତିକାରୀ ପରିବର୍ତ୍ତନକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହୁଛେ? ପ୍ରଦୂଷଣ, ନାଇଁ?
ଆଚ୍ଛା, ଯେଉଁ ପ୍ରଦୂଷଣ ଗୁଡ଼ିକ ଦୀର୍ଘକାଳ ଧରି ନିଜ ଅବସ୍ଥାରେ ରହିପାରନ୍ତି, ତାହାକୁ କେଉଁ ପ୍ରଦୂଷକ କୁହାଯାଏ? ଅକ୍ଷୟ ବା ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ। ହେଲା, ଯୋଉଟାକି ବିଘଟିତ ହୋଇପାରେନି କାହା ଦ୍ୱାରା ନା ତମର ଅଣୁଜୀବ ମାନଙ୍କ ଦ୍ୱାରା, ତାକୁ କ'ଣ କହୁଛେ ଆମେ ନା ଅକ୍ଷୟ ବା ଜୈବ ନିମ୍ନୀକରଣ ଅଯୋଗ୍ୟ ପ୍ରଦୂଷକ। ହେଲା, ତାପରେ ଦେଖ, ପଲିଥିନ୍ ଓ ପ୍ଲାଷ୍ଟିକ କେଉଁ ପ୍ରଦୂଷକ ଅଟେ? ସେ ବିଘଟିତ ହେଇପାରେନି, ତେଣୁ ଜୈବ ନିମ୍ନୀକରଣ ଅଯୋଗ୍ୟ ବା ଜୈବ ଅବିଘଟିତ ବି ଆମେ ତାକୁ କହିପାରିବା। ହେଲା, ତାପରେ ଦେଖ, ସାଇକ୍ଲୋନ କଲେକ୍ଟର ବାୟୁମଣ୍ଡଳରୁ କାହାକୁ ଅଲଗା କରେ? ଏଇଟା ଧୂଳିକଣା। ହେଲା, ତାପରେ ଆଥଲେଟ୍ସ ଫୁଟ ରୋଗ କେଉଁ ପ୍ରଦୂଷଣର ଫଳ ଅଟେ? ଏଇଟା ହଉଛି ମୂର୍ତ୍ତିକା। ହେଲା, ତାପରେ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତେ ଯେହେତୁ ପରିବେଶ ବିଷୟଟି ପଢୁଛ, ସମସ୍ତେ ମନେ ରଖିବା ଉଚିତ ଏ ଦିଟା ଦିନ। ପ୍ରତ୍ୟେକ ବର୍ଷ କେଉଁ ଦିନକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ଅଧିକାଂଶ ତୁମେ ଜାଣିଥିବ ବି ପିଲାମାନେ, ଜୁନ 5। ହେଲା, ତାପରେ ବିଶ୍ୱ ଓଜନ ଦିବସ ଆଗରୁ ବି ଥରେ ଆଲୋଚନା ହେଇଛି ୟାରି ପୂର୍ବରୁ ଜଷ୍ଟ, ତେଣୁ ସେପ୍ଟେମ୍ବର 16। ଠିକ ଅଛି। ଆଚ୍ଛା, ତେଣୁ ମାଇ ଡିଅର ଷ୍ଟୁଡେଣ୍ଟସ୍, ଏଇ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର। ଆଶା କରେ ତୁମେ ସମସ୍ତେ ଭଲ ଭାବେ ବୁଝିପାରିଥିବ। ତେଣୁ ମୁଁ ଏଇଠି ରହୁଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ ଆଲୋଚନା କରିବା। ଯିବା ପୂର୍ବରୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, please subscribe, like and share my channel and take care.